ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ପାଚିଲା କଦଳୀରେ ଗୋଟେ ବହୁତ ବଢ଼ିଆ ରେସିପି ତିଆରି କରିବା, ଯେଉଁଟାକି ବହୁତ ହେଲ୍ଦି, ଖାଇବା ପାଇଁ ବହୁତ ଭଲ, ଟେଷ୍ଟି ବି ଲାଗିବ ଆଉ ବିନା ତେଲ ବିନା ଚିନିରେ ତିଆରି କରିବା, ଦେହ ପାଇଁ ଯେଉଁଟା ହେଲ୍ଦି। ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍ କମେଣ୍ଟ କରିବ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଥିବ ନୂଆ ଥିଲେ, କାରଣ ଆଗକୁ ମୁଁ ଏମିତି ଅନେକ ନୂଆ ନୂଆ ଭିଡ଼ିଓ ଆଣିବି ଆପଣଙ୍କ ମାନଙ୍କ ପାଇଁ। ତା ରେସିପିଟି ତିଆରି କରିବା ଏବେ ଚାଲନ୍ତୁ। ସମସ୍ତଙ୍କୁ ପସନ୍ଦ ଆସିବ ଏ ରେସିପିଟି, ଘରେ କରିକି ନିଶ୍ଚୟ ଖାଆନ୍ତୁ, ହେଲ୍ଦି ବି, ବହୁତ ଟେଷ୍ଟି ବି। ରେସିପିଟି କେତେ ସୁନ୍ଦର ଟେଷ୍ଟି ହେଇଛି ଆଉ ଦେଖିବାକୁ ବି ବହୁତ ସୁନ୍ଦର, ନରମ ପୁରା ତୁଳା ପରି ହେଇଛି, ଛେନା ପରି ହେଇଛି। ପିଲାଠୁ ବୁଢ଼ା ଯାଏ ସମସ୍ତେ ଖାଇବାକୁ ଏଇଟାକୁ ପସନ୍ଦ କରିବେ। ପୁରା ବଢ଼ିଆ ଦେଖିବାକୁ ବି ଲାଗୁଛି। ତ କେକ୍ ତିଆରି କରିବା ପାଇଁ ମୁଁ ଏଠି ପାଚିଲା କଦଳୀ 7ଟା ନେଇଛି। ତ ଆପଣ ଯଦି ବଡ଼ କ୍ୱାଣ୍ଟିଟିର କଦଳୀ ନେବେ ତାହେଲେ 5ଟା କଦଳୀରେ ବି ହେଇପାରିବ, କମ୍ ଦେଖିକି ନେଇପାରିବେ। ତାପରେ ମୁଁ ଏଠି ଦେଶୀ ବାଡ଼ି କଦଳୀ ନେଇଛି, ଆପଣ ଯେଉଁ କଦଳୀ ବି ଚାହିଁଲେ ନେଇପାରିବେ। ସବୁ କଦଳୀର ଚୋପା ଛାଡ଼ିକି ଏମିତି ଗ୍ରାଇଣ୍ଡର ଜାରଟା ଦେଇଦେବା। ଆଉ କଦଳୀଟି ଦେଖନ୍ତୁ ଆମର କିଛି ବିଲକୁଲ ପଚିନି ବି, ଖାଲି ଭଲ ଭାବରେ ବଢ଼ିଆ ସେ ପାଚି ଯାଇଛି, କଦଳୀ ବିଲକୁଲ ପଚିନି। ତା ଚୋପା ଛାଡ଼ିକି ଆମେ ତାକୁ ସବୁ ଦେଇଦେଇକି, ତ ପୁରା ଛୋଟ କଦଳୀ, ସେଥିଲାଗି ମୁଁ 7ଟା କଦଳୀ ନେଇଛି। ତ ଆପଣ କ୍ୱାଣ୍ଟିଟି ଅନୁସାରେ କଦଳୀ ନେବେ। ତ ମୁଁ ଏମିତି ସବୁ ଚୋପା ଛଡ଼େଇ ନେଲି। ଏଠି 2ଟା ଗୁଜୁରାତି ଦେଇଛି ଫ୍ଲେଭର୍ ପାଇଁ, ଆଉ ମୁଁ ଏଠି କିଛି ଗୁଡ଼ ଆଡ଼୍ କରୁଛି ମିଠା ପାଇଁ। ତ କଦଳୀଟି ଯେହେତୁ ଆମର ମିଠା ବେଶୀ, ଆମେ ଗୁଡ଼ ଦେବାନି। ଆଉ ଆପଣ ଚାହିଁଲେ ଚିନି ବି ଆଡ଼୍ କରିବେ, କିନ୍ତୁ ଗୁଡ଼ ଦେଲେ ଡାଇବେଟିସ୍ ପେସେଣ୍ଟ ବି ଖାଇପାରିବେ। ଆଉ ମୁଁ ଏଠି କିଛି କୋରା ନଡ଼ିଆ ଦେଇଛି। ତାପରେ ଆମେ ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ ପେଷ୍ଟଟି କେତେ ବଢ଼ିଆ ହେଇଛି, ବହୁତ ସୁନ୍ଦର ବି ଦେଖାଯାଉଛି, ଗୁଡ଼ ଲାଗି କଲର୍ଟା ବହୁତ ବଢ଼ିଆ ହେଇଛି। ତ କେକ୍ଟି ବି ଆମର ଏମିତି ବଢ଼ିଆ କଲର୍ଫୁଲ୍ ଆସିବ। ତ ତାପରେ ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଦେଇଛି, ଆପଣ ଚାହିଁଲେ ଦେବେ, ନ ଦେଇ ବି ପାରନ୍ତି। ତାପରେ ଏଠି ମୁଁ 1 କପ୍ ଅଟା ଆଡ଼୍ କରୁଛି ଆଉ 4-5 ଚାମଚ ସୁଜି ଆଡ଼୍ କରୁଛି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ମୁଁ ଏଠି ନଖ ଉଷୁମ କ୍ଷୀର 1 କପ୍ ନେଇଛି। ଏମିତି ଆମେ ଅଳ୍ପ ଦେଇକି ଆଗ ଭଲ ଭାବରେ ତାକୁ ଗୋଟେ ବ୍ୟାଟର୍ ବନେଇବା। ଭଲ ଭାବରେ ଆଗ ମିକ୍ସ କରିନେବା, କାରଣ ଆମର ଅଟାରେ ଯେମିତି ଲମ୍ପସ୍ କିଛି ରହିବନି। ତ ଭଲ ଭାବରେ ତାକୁ ମିକ୍ସ କରିନେବା। ତାପରେ ଆମେ ଦେଖିକି ତାପରେ ଦେବା। ପୁଣି ଆମର ବ୍ୟାଟର୍ଟି ବହଳିଆ ହେଇଗଲା, ତ ଆମକୁ ଏଥିରେ ଆହୁରି ପାଣି ବା କ୍ଷୀର ଯେଉଁଟା ହେଲେ ବି ଦେଇପାରିବେ। ତ କ୍ଷୀର ଅଛି, ତ ଆଉ କିଛି ମୁଁ ଏଥିରେ ଏଡ଼୍ କରୁଛି। ପୁରା ଭଲ ଭାବରେ ତାକୁ ବ୍ୟାଟର୍ ଟିକେ ଫେଣ୍ଟି ନେବା। ଏଇଟା ବିନା ଅଏଲ୍ରେ ବହୁତ ଟେଷ୍ଟି ଲାଗିବ ଆଉ ବହୁତ ହେଲ୍ଦି ମଧ୍ୟ। କେକ୍ଟି ତିଆରି କରିବାକୁ ବହୁତ ସହଜ। ତ ଏମିତି ବ୍ୟାଟର୍ ଟିକେ ଭଲ ଭାବରେ ଆମେ ଫେଣ୍ଟି ନେବା। ତାପରେ ଏଠି ମୁଁ ହାଫ୍ ଚାମଚ ଖାଇବା ସୋଢ଼ା ଆଡ଼୍ କରୁଛି। ଆପଣ ଚାହିଁଲେ ଏଥିରେ ଇନୋ ବି ଆଡ଼୍ କରିପାରିବେ। ତ ମୁଁ ଆଉ ଅଳ୍ପ କ୍ଷୀର ଦେଇକି ତାକୁ ଭଲ ଭାବରେ ଫେଣ୍ଟି ନେଉଛି ବ୍ୟାଟର୍ ଟିକେ ଆମର। ବ୍ୟାଟର୍ଟି ଆମର ଯେମିତି କେକ୍ ତିଆରି କରୁଛୁ ସେଇଭଳି ବ୍ୟାଟର୍ ହେଲେ ଯାଇକି ଆମର ଠିକ୍ ହେବ। ତ ସେତିକି ଆମେ ବେଶୀ ବହଳିଆ କରିବାନି କି ବେଶୀ ପାଣିଆ ବି କରିବାନି। ପୁରା ଭଲ ଭାବରେ ଫେଣ୍ଟି ନେବା। ଆମର ବ୍ୟାଟର୍ଟି ଆମର ବହୁତ ବଢ଼ିଆ ହେଇଛି ଆଉ ପରଫେକ୍ଟ ବି ଦେଖାଯାଉଛି, ବଢ଼ିଆ ଭାବରେ ହେଇଗଲା। ତ ତାକୁ ଆମେ ଏବେ କିଛି ସମୟ ରେଷ୍ଟ ଦେବା, 10-15 ମିନିଟ୍ ପାଇଁ ତାକୁ ଘୋରେଇକି ଆମେ ଛାଡ଼ିଦେବା। ତା ଆଉ ଅଳ୍ପ ପାଣି ଦେଇକି ଆମେ ବ୍ୟାଟର୍ ଟିକେ ଇଏ କରିଦେବା। ତାପରେ ଆମେ ତାକୁ 15 ମିନିଟ୍ ଘୋରେଇ ନେବା, ଛାଡ଼ି ନେବା। ତାପରେ ଆମର 15 ମିନିଟ୍ ହେଇଗଲାଣି। ଦେଖନ୍ତୁ ବ୍ୟାଟର୍ଟି କେମିତି ଫୁଲି ଯାଇଛି, ପୁରା ବଢ଼ିଆ ଭାବରେ ଫୁଲି ଯାଇଛି। ତାପରେ ଏଠି ମୁଁ ଆଉ ଅଳ୍ପ ପାଣି ଦେଇକି ବ୍ୟାଟର୍ ଟିକେ ଆଉ ଟୋପେ ମିକ୍ସ କରିନେବା, ଯେହେତୁ ବ୍ୟାଟର୍ଟି ବହୁତ ବହଳିଆ ହେଇଯାଇଛି ଆମର। ଏବେ ମୁଁ ଏଠି 4ଟା ଗିନା ନେଇଛି, ଛୋଟ ଛୋଟ ଗିନା, ଆଉ ସେଥିରେ ମୁଁ ଏମିତି ଅଏଲ୍ ଲଗେଇ ନେଉଛି। ଆପଣ ଚାହିଁଲେ ଗାଈ ଘିଅ ବି ଲଗେଇ ପାରିବେ। ସବୁ ଗିନା ଗୁଡ଼ାକରେ ଅଏଲ୍ ଲଗେଇଦେଲି। ତାପରେ ଆମେ ଏଥିରେ ଦେବା ବ୍ୟାଟର୍କୁ।
ଆମେ ବେଟରଟି ବିଲକୁଲ ଫୁଲ୍ ଦେବାନି, ଗିନାରେ ଅଧେ ଅଧେ ଦେବା, କାରଣ ଆମର ଫୁଲିବ ବେଟରଟି। ଏମିତି ସବୁଥିରେ ଆମେ ଅଧେ ଅଧେ ଦେବା। ତାପରେ ଆମେ ତାକୁ ଟୋପେ ଇଏ ରହିବନି ବୋଲିକିରି, ଏୟାର ରହିବନି ବୋଲି ଆମେ ତେବେ ତାପରେ ଆମେ ଗୋଟେ କଡ଼େଇରେ ଏଠି ମୁଁ ପାଣି ବସେଇଛି, ଆଉ ଗୋଟେ କେକ୍ ଷ୍ଟାଣ୍ଡ ନେଇକରି ଗୋଟେ ଥାଳି ଦେଇଦେଇଛି। ଏମିତି ଷ୍ଟିମ୍, ଆପଣଙ୍କର ଯଦି ଷ୍ଟିମ୍ ଥିବ ତାହେଲେ ଷ୍ଟିମ୍ ଦେବେ। ତ ମୁଁ ଏମିତି ସବୁ ଥୋଇ ନେଲି। ତାପରେ ଗୋଟେ ଭଲ ଢାଙ୍କୁଣୀ ଦେଇଦେବି। ଷ୍ଟିମରରେ ଷ୍ଟିମ୍ କରିବେ, ଚାହିଁଲେ ଇଟିଲି ଛାଞ୍ଚରେ ବି ଷ୍ଟିମ୍ କରିପାରିବେ। ତାପରେ ଏଠି ମୁଁ କିଛି କଟା ନଡ଼ିଆ ରଖିଥିଲି, ତ ଉପରେ ଏମିତି କଟା ନଡ଼ିଆ ଦେଇଦେବା ଆଉ ତାକୁ 30 ମିନିଟ୍ ପାଇଁ ଘୋରେଇ ଦେବା ଭଲ ଭାବରେ। ତାପରେ ଆମର ଦେଖନ୍ତୁ, ରେଡ଼ି ହେଇ ଆସିଲାଣି ଆମର କେକ୍ଟି। ତ ଆମେ ଏମିତି ନାଇଫ୍ ସାହାଯ୍ୟରେ ଦେଖିବା। ତ ନାଇଫ୍ରେ ଆମର ଯଦି ନ ଲାଗିଲା, ଜାଣିବା ଆମର ଠିକ୍ ହେଲାଣି। ତାପରେ ଆମେ ଓହ୍ଲେଇକି ତାକୁ ଥଣ୍ଡା କରିନେବା, ଭଲ ଭାବରେ ଥଣ୍ଡା କରିନେବା। ଚାମଚ ସାହାଯ୍ୟରେ ତାକୁ ଚାରିପଟ ଏମିତି ଟୋପେ ଛଡ଼େଇ ନେବା। ତ କେକ୍ଟି ଆମର ବହୁତ ବଢ଼ିଆ ଭାବରେ ବାହାରି ପଡ଼ୁଛି, ବିଲକୁଲ ବି ତଳେ ଲାଗିନି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି ଆଉ ପୁରା ତୁଳା ପରି ନରମ ହେଇଛି। ଏଇଟା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ, ହେଲ୍ଦି ମଧ୍ୟ। ତ ନିଶ୍ଚୟ ଏଇଟା ଘରେ ଥରେ କରିକି ଖାଆନ୍ତୁ ଆଉ ଖୁଆନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ।